ସିଏ ମତେ ଦେଖା କରି କେବେ ହେଲେ ଯିବେନି। ଯାଇ ଦେଖେ, ସେ ଏଇଠି କୋଉଠି ଲୁଚିକି ଥିବେ। ବିଜୟ, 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 ବିଜୟ!
Nice! Very nice! ତୁଠ ନଥିବା ଏ ଅଳିଆ ଆବର୍ଜନାପୂର୍ଣ୍ଣ ଗଳିଆ ପାଣିରେ ହଠାତ୍ ଏ ପଦ୍ମଟା ଫୁଟିଲା କେମିତି? ହାଲୋ ହାଲୋ ପଦ୍ମ, ଏରିଆଟା ହେଲା ଯଦି ଗଳିଆ ପାଣି, ଆଉ ତୁ ଶାଳୀଟି ହଉଛୁ ପଦ୍ମ।
ନନସେନ୍ସ କହୁଛୁ କଣ?
ନାଇଁ, ଭେରି ନାଇସ୍। ସେଇ ରାଗ ତ ଆଉ ତମେ ରାଗିଲେ ନା ଭାରି ସୁନ୍ଦର ଦିଶୁଛ, ପୁରା ଗୁଆ ଘିଅ।
ଏ ଅଭଦ୍ର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ ନାଇଁ ଲୋ, ମୁଁ ଏଯାଏ ମୋ ଭଦ୍ରାମି ଆରମ୍ଭ କରିନି। ଆଉ ଅଭଦ୍ର ହେଲି କେତେବେଳେ?
ତମ କହିବାର ଉଦ୍ଦେଶ୍ୟ?
ଭେରି ସିମ୍ପଲ, ମୁଁ ଏବେ ଏଇ ଚାପ୍ଟରକୁ ଏଠି କ୍ଲୋଜ କରୁଛି, ଆଉ ଚାଲ ଆମେ ଏବେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ଆଚ୍ଛା ମ୍ୟାଡାମ, ଆପଣ କେବେ ସେ ଅମାବାସ୍ୟାର ତୋଫା ପୁନେଇ ଜହ୍ନକୁ ଦେଖିଛନ୍ତି?
ଜହ୍ନ?
I mean you. ମୁଁ ତୁମକୁ ତୁମ କଥା ପଚାରୁଛି।
ଦେଖନ୍ତୁ।
ଓ, I mean ତୁମେ ତୁମ ପ୍ରେମିକାର ଅନୁସନ୍ଧାନରେ ଆସି ଏଣେ ତେଣେ ଖୋଜି ବୁଲୁଛ, ହେଲେ ତମ ଦେହରେ ଦାମୀ ଡ୍ରେସ୍ ଆଉ ଏ ଦାମୀ ଜୋତା, ଟୋଟାଲ ଉପରେ ଫୁଲ କେରେ କେରା, ହେଲେ ତମର ସେ ପ୍ରେମିକଟା ନା ନିହାତି ଅପଦାର୍ଥଟା।
ଏଇ ଯେ, ଯାହା କହିବାର ଅଛି ମତେ କୁହ, ତାଙ୍କ ବିଷୟରେ କିଛି ବି କୁହନି।
ନାଇଁ, ଭାରି ନାଇଁ। ଆଲୋ ଆଜିଠୁ ଏତେ ଆଗକୁ ନହେବୁ କେତେ। ଆଲୋ ରାମାୟଣରେ ଜାନକୀ, I mean Sita. Hello Sita ହରଣ, ରାବଣ ମରଣ, ରାବଣ ମରଣ, ଆଲୋ ସୀତା ହରଣ। ଆଲୋ ରାବଣ ଏ କଥା ଜାଣି ସୁଧା ସେଦିନ ସେ ସୀତାକୁ ହରଣ କରିଥିଲା, ଆଉ ତା ଭଉଣୀ ସୁପର୍ଣ୍ଣରେଖା ଠାରୁ ତାର ସୁନ୍ଦର ଚେହେରା କଥା ଶୁଣି ସେଦିନ ଯୋଗୀ ବେଶରେ ପଞ୍ଚବଟୀକୁ ଯାଇ ଭିକ୍ଷାମ ଦେହି, ଭିକ୍ଷାମ ଦେହି କହି ଠିକ ଏମିତି ତା ହାତକୁ ଜାବୁଡି ଧରିଥିଲା ନା। ଆଲୋ ନାଇଁ ଲୋ, ସେଦିନ ସୀତା ଯେତେ ଚିତ୍କାର କରିଥିଲେ ବି ରାବଣ କଣ ତା ହାତ ଛାଡିଥିଲା?
ହାତ ଛାଡ଼ କହୁଛି, ହାତ ଛାଡ଼।
ନା ଲୋ, ଜମା ଛାଡିନି।
ଏବେ ଛାଡ଼, ଛାଡ଼ କହୁଛି।
ଆଲୋ ଏଇ, ଆଲୋ ଏଇ, ଆଲୋ ଏଇ, ତୁ କିଛି ଭଲ କଲୁନୁ ଲୋ। ଏ ଭାର୍ଗବ ଚର୍ଚ୍ଚା ଗାଲକୁ ଥାପଡ଼ ମାରି ତୁ କିଛି ଭଲ କଲୁନୁ। ଆଲୋ ଆଜି ଏ ତୋ ସହିତ ଖେଳ ଖେଳିବ ଖେଳ, ଆଲୋ ବାଘ ବଜାରୀ ଖେଳ। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆଲୋ।
ଏଠେ ପଙ୍ଗୁ ସଜେଇ ଦେଇ ପଙ୍ଗୁ, ଆଉ ଶେଷରେ ରାମ ରାମ ଚିତ୍କାର କରିବୁ।
ଆବେ ହଁ।
ବିଜୟ, ଏ ଲୋକ ଯିବା ଭଲ ନୁହେଁ। ଚାଲ, ଆମେ ଏଠୁ ଚାଲିଯିବା, ଚାଲ।
ନା ଲିପ୍ସା, ଏମାନେ ହଉଛନ୍ତି ସମାଜର ଜଣେ ଜଣେ କଳଙ୍କିତ ଅଧ୍ୟାୟ। ଆଉ ଏମାନଙ୍କ ଚାପ୍ଟର କ୍ଲୋଜ ନ କଲେ ଏମାନେ ଏ ସମାଜଟାକୁ କଳୁଷିତ କରିଦେବେ। ତା ଛଡ଼ା ତମେ ଜାଣିନ ଲିପ୍ସା, ଏମାନଙ୍କ ଡର ଭୟରେ ଏ ରାସ୍ତାଘାଟରେ ଝିଅ ବୋହୂମାନେ ଏକା ଏକା ଯାଇପାରୁନାହାନ୍ତି।
ନାଇଁ, ଆରେ ବାହ ବାହ ବାହ! ସେଦିନର ସେ ଜଟାୟୁ ଆଉ ଆଜିର ଏ ଜଟାୟୁ ମଧ୍ୟରେ ଅନେକ ତଫାତ। ବହୁତ ନୀତିବାଣୀ ଦଉଛୁ ଶଳା। ହଣା ଖାଇବୁ ରେ ପୁଅ, ବରାବର ହଣା ଖାଇବୁ। ଆବେ ଆସୁଛି, ତୋ ସହିତ ପୁଣି ମୁଲାକାତ ହବ।
ନନସେନ୍ସ।
ତମର ସମୟ ଜ୍ଞାନ ବୋଲି କିଛି ନାହିଁ। ଆଜି ଯଦି ତମେ ଠିକ ଟାଇମରେ ଆସିନଥାନ୍ତ, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା?
ଆରେ ବାବା, ମୁଁ ଠିକ ସମୟରେ ଆସୁଥିଲି, ହେଲେ ମୋର ଗୋଟେ ଇମର୍ଜେନ୍ସି ଡ୍ୟୁଟି ପଡ଼ିଗଲା ଆଉ ଟିକେ ଲେଟ୍ ହେଇଗଲା।
ଆରେ ବାବା, ଡ୍ରାଇଭର ସେଠି ଅପେକ୍ଷା କରି ପୁରା ବିରକ୍ତ ହେଇଯିବନି। ମୁଁ ଏଥର ଆସୁଛି।
ଆରେ ଲିପ୍ସା, ଏ ପାର୍କର ମନୋରମ ଦୃଶ୍ୟ ଦେଖି ତମର କଣ ଆଉ ଟିକେ ରହିଯିବାକୁ ଇଚ୍ଛା ହେଉନି?
ଆରେ ବାବା, ଆଉ କୋଉଦିନ ଦେଖାହବା, ଏବେ ମୁଁ ଯାଉଛି।
ଟିକେ ରୁହ ନା। ଲିପ୍ସା, ଏଇ ଦେଖିଲ, ପାର୍କରେ ଏଇ ଚଢେଇ ଦୁଇଟା ବସି କିଚିରି ମିଚିରି ହେଇ କଣ କଥା ହେଉଛନ୍ତି।
କଣ କଥା ହଉଛନ୍ତି?
ବେଳେ ବେଳେ ଥଣ୍ଟକୁ ଥଣ୍ଟ ଘଷୁଛନ୍ତି।
ଆମେ ବି ବସା କଲେ ଗୋଟେ ଘରେ ଠିକ ସେମିତି ହବା।
କେମିତି ବସା ବାନ୍ଧିବା କହିଲ?
ଆମେ ଏମିତି ବସା ବାନ୍ଧିବା ଯେମିତି କେବେ କାହା ନଜର ଲାଗିବନି।
ହଁ, ଠିକ କହିଲ। ଆମ ଘର ଆଗରେ କାର ଥିବ ଆଉ ମୁଁ ଡ୍ୟୁଟିରୁ ଫେରି କଲିଂ ବେଲ ମାରିବି, ଆଉ ତମେ ଠିକ ସେତିକି ବେଳେ ଦୌଡ଼ି ଦୌଡ଼ି ଆସି ଗେଟ୍ ଖୋଲିବ। ଆଉ ମୁଁ ସେତେବେଳେ କଣ କରିବି କହିଲ?
କଣ କରିବ?
ତମକୁ ଏମିତି ଜାବୁଡ଼ି ଧରି।
ଶୁଣେ, ଗୋଟେ ସିନ୍, ତାପରେ ଷ୍ଟପ୍ ହେଲା। ଆଉ ଟିକେ ମଝିରେ ପକେଇଲୁନୁ।
ମଝିରେ ଦିଶିଲାନି ହେଇ ସେ କର୍ଣ୍ଣରଟା।